ଯୋଉ ଇତିହାସର ବିଭିନ୍ନ ଉପାଦାନ ଉପରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆହୁରି କିଛି ନୂଆ ଉପାଦାନ ଉପରେ, ଯୋଉ ଉପରେ ଇତିହାସ ଆମେ ଜାଣିବା ପୂର୍ବରୁ ଇତିହାସ ଲେଖିବା ବେଳକୁ ବା ମଣିଷର ଚିନ୍ତା ଭିତରେ ଯୋଉ ପର୍ଯ୍ୟାୟ ସବୁ ରହିଛି, ଯୋଉଥିରେ ଆମେ ଇତିହାସକୁ ଠିକ ଭାବରେ ବୁଝିପାରିବା, ଠିକ ଭାବରେ ଲେଖିପାରିବା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଆଉ କିଛି ଇତିହାସର ପ୍ରାଚୀନ ମଧ୍ୟମ ଯୁଗୀୟ ଇତିହାସ, ପ୍ରାଚୀନ ଇତିହାସ ହଉ, ମଧ୍ୟଯୁଗୀୟ ଇତିହାସ ହଉ, ଆମେ ଆ ଭିତରେ ଅନେକ ଉପାଦାନ ପାଇବା, ତଥ୍ୟ ପାଇବା, ଇନଫର୍ମେସନ ପାଇବା ଏ ଦୁରୂହ ବ୍ୟାପାର ହେଇଛି। ତେଣୁ ଆମେ ଅନେକ ସାହିତ୍ୟ ଉପରେ ନିର୍ଭର କରୁଛେ, ବିଭିନ୍ନ ଯୋଉ ଅନ୍ୟାନ୍ୟ ପତ୍ର ଆଦାନ ପ୍ରଦାନ ଏସବୁ ବହୁ ଭାବରେ ଆମେ ସଂଗ୍ରହ କରିକିରି ତା ଭିତରୁ ଐତିହାସିକ ତଥ୍ୟ ଆମେ ପାଇବା ପାଇଁ ଚେଷ୍ଟା କରୁଛେ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଇତିହାସର ଯୋଉ ଷ୍ଟ୍ରକ୍ଚର ଅଛି, ଯାହା ଟ୍ରେଣ୍ଡ ଅଛି ଇତିହାସ ଲେଖିବା ପାଇଁକି, ତା ଭିତରୁ ଗୋଟେ ଉପାଦାନ ଆସୁଛି ମେମୋୟର୍ସ ବା ଆମର ଯୋଉ ମେମୋରିଜ। ଇତିହାସରେ ଆମେ ଅନେକ ଦେଖିଛେ, ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ଯୋଉ ରହିଛି, ୟା ଭିତରୁ ମଧ୍ୟ ଆମେ କିଛି ଐତିହାସିକ ତଥ୍ୟ ପାଉଛେ। ତେଣୁ ଏଇ ଯୋଉ ମେମୋୟର୍ସ ବା ପର୍ସନାଲ ମେମୋରିଜ, ବ୍ୟକ୍ତିଗତ ସ୍ମରଣୀୟ ତଥ୍ୟ, ଇଏ ଏହାର ଚାରୋଟି ବିଭାଗ ରହିଛି। ଏଇ ଯୋଉ ମଧ୍ୟଯୁଗୀୟ ଇତିହାସ, ଭାରତର ମଧ୍ୟଯୁଗୀୟ ଇତିହାସ ଆମେ ଅଧ୍ୟୟନ କଲା ବେଳକୁ ଆ ଭିତରୁ ଚାରୋଟି ମେମୋର୍ସ ଉପରେ ଆମେ ନିର୍ଭର କରୁଛେ। ଏକରେ ହଉଛି ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ଲିଖିତ ଫୁତୁହାତ ଇ ଫିରୋଜ, ଫୁତୁହାତ ହି ଫିରୋଜ ଶାହୀ। ଇଏ ସୁଲତାନୀୟ ଯୁଗ ଉପରେ ଆଲୋକପାତ କରିଛି। ଫିରୋଜ ଶାହଙ୍କର ଏଇ ଯୋଉ ଅଟୋବାୟୋଗ୍ରାଫି, ୟା ଭିତରୁ ଆମେ ସୁଲତାନ ଶାସନ ପ୍ରଣାଳୀ, ସୁଲତାନ ଶାସନ ସମୟରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ତଥ୍ୟ ଆମେ କିଛି ପରିମାଣରେ ପାଉଛୁ। ଦ୍ୱିତୀୟ ରହୁଛି ବାବରଙ୍କର ବାବରନାମା। ଏ ବାବରଙ୍କର ବି ମେମୋରିଜ, ମେମୋୟର୍ସ। ତିନିରେ ହୁମାୟୁନ ନାମା, ଗୁଲବଦନ ବେଗମ ଯେ ବାବରଙ୍କର ଝିଅ, ତାଙ୍କ ଦ୍ୱାରା ଲିଖିତ ହୁମାୟୁନ ନାମା ବା ଆହ୍ୱାଲ ଇ ହୁମାୟୁନ ପାତଶାହ, ଆହ୍ୱାଲ ଇ ହୁମାୟୁନ ପାତଶାହ, ଏ ଗୁଲବଦନ ବେଗମଙ୍କ ଦ୍ୱାରା ଲିଖିତ। ଚତୁର୍ଥରେ ହେଉଛି ଜାହାଙ୍ଗୀର ତୁଜୁକ। ଜାହାଙ୍ଗୀର ମଧ୍ୟ ତାଙ୍କର ଅଟୋବାୟୋଗ୍ରାଫି ଅଛି, ଲେଖିଛନ୍ତି, ଯାହା ନାଁ ହେଉଛି ତୁଜୁକ।
ତେଣୁ ଏଇ ଚାରୋଟି ମେମୋରିଜ ବା ମେମୋୟର୍ସ ଉପରେ ଆମେ ମଧ୍ୟଯୁଗୀୟ ଇତିହାସର କିଛି ଆଭାସ ବା ତଥ୍ୟ ପାଉଛୁ। ଏଠି ଯୋଉ ପ୍ରଥମଟି ହେଲା ଫିରୋଜ ଶାହଙ୍କର ଫୁତୁହାତ ଇ ଫିରୋଜ। ଇଏ ପ୍ରଥମେ ଇଏ ସନ୍ଧାନ ମିଳିଲା ଦିଲ୍ଲୀର ଜାମି ମସଜିଦରେ। ଏଠି କିଛି ଐତିହାସିକ ମାନେ ତାକୁ ତର୍ଜମା କରି କହୁଛନ୍ତି ଯେ ଫିରୋଜାବାଦରେ ଯୋଉ ଏଇ ଫୁତୁହାତ ଲିପିବଦ୍ଧ ହେଇଛି, ଇନସ୍କ୍ରାଇବଡ ହେଇଛି, ତାକୁ ଜଣେ ଐତିହାସିକ, ମଧ୍ୟଯୁଗୀୟ ଐତିହାସିକ, ନାମଜାଦା ଐତିହାସିକ କେ ଏ ନିଜାମି କହୁଛନ୍ତି ଯେ ଇଏ ହେଉଛି ଫିରୋଜ ଶାହଙ୍କର ଗୋଟେ ଧର୍ମ ସମ୍ବନ୍ଧୀୟ ଶିଳାଲିପି ବା ଲିପି, ଏ ରିଲିଜିୟସ୍ ଇନସ୍କ୍ରିପସନ, ଏବଂ ବୋଧ ହୁଏ ସେ ଅଶୋକାନ ପିଲର, ଅଶୋକ ସ୍ତମ୍ଭ ଦେହରେ ଯେମିତି ଅଶୋକଙ୍କର ଇନସ୍କ୍ରିପସନ ଅଛି, ଏହାଦ୍ୱାରା ପ୍ରଭାବିତ ହେଇକିରି ସେ ଜାମି ମସଜିଦରେ ଏକୁ ଲିପିବଦ୍ଧ କରିଛନ୍ତି ଫୁତୁହାତ, ଫୁତୁହାତ ଇ ଫିରୋଜ। ତା ଭିତରେ ଆହୁରି କଣ ଲେଖା ଅଛି? Firoz receiving Mansur letter of investiture, ଖଲିଫାଙ୍କ ଠାରୁ ସେ ଯୋଉ ସୁଲତାନ ଉପାଧି ଗ୍ରହଣ କରୁଥିବା ଯୋଉ ଲେଟର ଅଫ ଇନଭେଷ୍ଟିଚର ଯାହାକୁ କୁହାଯାଉଛି, ଇଏ ଗ୍ରହଣ କରିଛନ୍ତି, ଗ୍ରହଣ କରୁଥିବାର ଲେଖାଯାଇଛି। ଏବଂ ଅନେକ ଜାଗାରେ ଲେଖା ଅଛି, ଯୋଉ ଲେଖା ଅଛି ତା ଦେହରେ ହେରେଟିକ ଟ୍ରେଣ୍ଡସ୍, ଅର୍ଥାତ୍ ଫିରୋଜ ଶାହଙ୍କର ନୀତିକି ବିରୋଧ କରୁଥିବାର ଆଭାସ ମଧ୍ୟ ମିଳେ, ଯୋଉଠି ସେ କିଛି ଲୋକଙ୍କୁ ଅହମ୍ମଦ, ବିହାରୀ, ରୁକନ ଆଉ ମେହେଦୀ ଏଇଭଳି ତିନି ଜଣ ଲୋକଙ୍କୁ ଦଣ୍ଡ ଦବାର, ପନିଶମେଣ୍ଟ ବା ଦଣ୍ଡ ଦବାର ଲେଖାଯାଇଛି, ଯଦ୍ୱାରା ଐତିହାସିକମାନେ ଆଧରୁ ଆଭାସ ପାଉଛନ୍ତି ଯେ ଫିରୋଜ ଶାହଙ୍କ ଶାସନ କାଳ ଭିତରେ ତାଙ୍କର ଯେକୌଣସି ଧର୍ମ ସମ୍ବନ୍ଧୀୟ ନୀତି ହଉ, ଅର୍ଥନୈତିକ ଦିଗ ହଉ, ରାଜନୈତିକ ଦିଗ ହଉ, ୟା ପାଇଁ ଇଏ ଭଲ କେବଳ ଥିଲେ ତା ନୁହେଁ, ୟାଙ୍କୁ ମଧ୍ୟ ବିରୋଧ କରାଯାଉଥିଲା। ବିରୋଧାଭାସ ମଧ୍ୟ ତାଙ୍କ ଶାସନ କାଳରେ ଥିଲା। ଆଉ ଗୋଟେ ତଥ୍ୟ ଏଇ ଫୁତୁହାତରେ ମିଳେ ଯେ ban on women to visit Sufi shrines. ସୁଫି ଧର୍ମ ବା ସୁଫି ଧର୍ମାନୁଷ୍ଠାନକୁ ପ୍ରବେଶ କରିବା ବା ଭିଜିଟ କରିବା, ପରିଦର୍ଶନରେ ଯିବା ନାରୀମାନଙ୍କୁ ବାରଣ କରାଯାଇଥିଲା। ଏ ଫୁତୁହାତ ଇ ଫିରୋଜରେ ଏ ମଧ୍ୟ ଲିପିବଦ୍ଧ ଅଛି। ତେଣୁ ଆହୁରି ମଧ୍ୟ ଅଛି ଯେ ଅନେକ ହସ୍ପିଟାଲ ବା ଡାକ୍ତରଖାନା ସେ ନିର୍ମାଣ କରିଥିଲେ, ଯୋଉଥିରେ ରୋଗୀମାନଙ୍କ ପାଇଁ ଖାଦ୍ୟ, ଔଷଧ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ଏଇ ଯୋଉ ଫିରୋଜ ଶାହଙ୍କର ଯୋଉ ଫୁତୁହାତ ଇ ଫିରୋଜ, ୟା ଭିତରେ ଏଇ ଯୋଉ ସବୁ ଲିପିବଦ୍ଧ ହେଇଛି ଜାମା ମସଜିଦରେ ଫିରୋଜାବାଦରେ, ୟା ଭିତରୁ ବାହାଦୁର ଶାହଙ୍କ ବା ଇଏ ଫିରୋଜ ଶାହ ତୋଗଲଙ୍କର ଶାସନ ପ୍ରଣାଳୀ, ଏବଂ କିଛି ନୀତି ନିୟମ ଉପରେ ଆମେ ମଧ୍ୟ ଐତିହାସିକ ବିବରଣୀ ପାଉଛୁ। ଦ୍ୱିତୀୟରେ ହେଉଛି ମୋଗଲ ଯୁଗର। ଇଏ ଗଲା ପର୍ସିଆନ ପାରସ୍ୟ ଶାସନ ପ୍ରଣାଳୀ ଭିତରେ। ମୋଗଲ ଶାସନ କାଳ ଭିତରେ ଆମେ ଯୋଉ ମେମୋରିଜ, ମେମୋୟର୍ସ ପାଉଛେ, ତା ଦେହରେ ବାବରନାମା। ବାବରନାମା ହେଉଛି, ଐତିହାସିକ ମାନେ କହୁଛନ୍ତି ଯେ ଗୋଟେ ଅତି ସତ୍ୟ ଉପରେ ପ୍ରତିଷ୍ଠିତ ଅଟୋବାୟୋଗ୍ରାଫି। ନିଜର ଆତ୍ମଜୀବନୀ ବାବର ଲେଖିଛନ୍ତି ଏବଂ ଇସଲାମିକ ସାହିତ୍ୟ ଇତିହାସ ଭିତରେ ଏ ସବୁଠୁ ସତ୍ୟ ସମ୍ବଳିତ ଇତିହାସ। ଆ ଭିତରେ ଏ ବାବରନାମାରେ ବାବରଙ୍କ ଜୀବନରେ ଆମେ ଜାଣିଛେ ଯେ ଅନେକ ଫରଗଣା, ତାଙ୍କର ନିଜ ରାଜ୍ୟ ଫରଗଣା, ସମରକନ୍ଦ ଏବଂ ଭାରତକୁ ଆସି ସାରିକି ଭାରତରେ ମଧ୍ୟ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ମୋଗଲ ଶାସନର ପ୍ରତିଷ୍ଠାତା ହେଉଛନ୍ତି ବାବର ଏବଂ ସେ ନିଜ ରାଜ୍ୟରେ ବହୁ ବାଧାବିଘ୍ନ, ଝଡ଼ଝଞ୍ଜା ସହିକିରି ଭାରତ ପଳେଇ ଆସିଥିଲେ। ଏଠି ମଧ୍ୟ ବହୁତ ସଂଗ୍ରାମ କରିବାକୁ ପଡ଼ିଛି। ତେଣୁ ଆ ଭିତରେ ସେ ନିଜର ସଂଗ୍ରାମମୟ ଜୀବନ, ସଂଘର୍ଷମୟ ଜୀବନ ବିଷୟରେ ଆମେ ଅନେକ ତଥ୍ୟ ଏ ବାବରନାମା ଭିତରୁ ପାଉ। ଆହୁରି ଗୋଟେ ତଥ୍ୟ ଏ ବାବରନାମା ଭିତରେ ଯେ ତତ୍କାଳୀନ ସମୟରେ ଭାରତର ଦୁର୍ବଳତା ଥିଲା କଣ, ଯୋଉଥିପାଇଁ କି ସେ ଫରଗଣା ସମରକନ୍ଦରୁ ଆସିକିରି ହିନ୍ଦୁସ୍ଥାନ ଉପରେ ଆକ୍ରମଣ କଲେ, ସଫଳ ହେଲେ ଏବଂ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କଲେ। ୟା ଭିତରେ ଏ ବାବରନାମାରେ ସେ ଯୋଉ ତଥ୍ୟ ଦେଇଛନ୍ତି, ତା ଭିତରୁ ଭାରତର ଦୁର୍ବଳତା, ଦୋଷ ଦୁର୍ବଳତା କିଛି ସେ ମଧ୍ୟ ଦର୍ଶାଇଛନ୍ତି। ଦୋଷ ଦୁର୍ବଳତା କଣ ଯେ ବାବରନାମାରେ ବର୍ଣ୍ଣିତ ଯେ ଭାରତର ରାଜନୈତିକ ଐକ୍ୟ ନଥିଲା। ଏଠି ଛୋଟ ଛୋଟ ରାଜ୍ୟ ବହୁତ ଥିଲେ ଏବଂ ସେଇ ଛୋଟ ଛୋଟ ରାଜାମାନେ ନିଜକୁ ସମ୍ରାଟ ବୋଲି ଭାବୁଥିଲେ। ପରସ୍ପର ଭିତରେ ସେମାନଙ୍କର କିଛି ସାହାଯ୍ୟ ସହଯୋଗ ବନ୍ଧୁତା ନଥିଲା। ଅହରହ ସେମାନେ ପରସ୍ପର ଭିତରେ କଳହ କନ୍ଦଳ ଭିତରେ କାଳାତିପାତ କରୁଥିଲେ। ଇଏ ହେଉଛି ଭାରତର ଦୁର୍ବଳତା। ଏସବୁ ତଥ୍ୟ ଆମେ ବାବରନାମା ଭିତରେ ପାଉ। ତୃତୀୟଟି ହେଉଛି ଯୋଉ ବାବରଙ୍କର ଝିଅ, ଯେ ବାବର ମଲା ବେଳକୁ ତାଙ୍କୁ 8 ବର୍ଷ ହେଇଥିଲା। ତା ଅର୍ଥ ବାବରଙ୍କର ସମୟର ଠାରୁ ବାବରଙ୍କ ପରେ ଯୋଉ ତାଙ୍କ ପୁଅ ହୁମାୟୁନ ଆସିଲେ, ହୁମାୟୁନଙ୍କର ତ ଶାସନ କାଳ ଯୋଉଭଳି କଷ୍ଟ ଭିତରେ ଯାଇଛି, ସେ ଭାରତ ହିନ୍ଦୁସ୍ତାନ ଛାଡ଼ିକିରି ପୁଣି ନିଜ ରାଜ୍ୟକୁ ପଳେଇଛନ୍ତି। ପୁଣି କିଛି କାଳ ପରେ ପୁଣି ଭାରତକୁ ଆସିଛନ୍ତି ଏବଂ ନିଜର ହରେଇଥିବା ରାଜ୍ୟକୁ ଫେରି ପାଇଛନ୍ତି। ତେଣୁ ବାବରଙ୍କ ରାଜୁତିର କିଛି ବର୍ଷ ଏବଂ ହୁମାୟୁନ ପରବର୍ତ୍ତୀ କାଳର ବଞ୍ଚିଥିବା ପର୍ଯ୍ୟନ୍ତ ସେ ତାଙ୍କର ଏ ଗୁଲବଦନ ବେଗମ, ଯେ ବାବରଙ୍କର ଝିଅ, ତାଙ୍କର ମଧ୍ୟ ଯୋଉ ଆତ୍ମଜୀବନୀ ଅଛି, ତା ଭିତରେ ସେ ଏଭଳି ଭାବରେ ନିଚ୍ଛକ ଏବଂ ସତ୍ୟର ପରିବେଷଣ କରିଛନ୍ତି, ଯୋଉଥିରେ ପରବର୍ତ୍ତୀ କାଳରେ ଆମେ ଯେତେବେଳେ ଦେଖୁଛେ ଆବୁଲ ଫାଜଲ ଯେ ଆକବରନାମା ଲେଖିଲେ, ଆକବରଙ୍କ ସମୟରେ ଯୋଉ ଏକ ପ୍ରସିଦ୍ଧ ଗ୍ରନ୍ଥ ଆକବରନାମା ଲେଖିଲେ, ଯୋଉଥିରେ ଭାରତର ଇତିହାସ ଉପରେ ଅନେକ ଆମେ ତଥ୍ୟ ପାଉ।
ଇଏ ସେ ବେସ୍ କରିଥିଲେ ଏଇ ଗୁଲବଦନ ବେଗମଙ୍କର ଆତ୍ମଜୀବନୀ ଉପରେ। ଏହାର ଉପରେ ବେସ୍ କରି ସେ ପରବର୍ତ୍ତୀ କାଳରେ ଆକବରନାମା ଲେଖିଥିଲେ, ଯାହା ଏକ ଐତିହାସିକ ଗ୍ରନ୍ଥ ଭାବରେ ଏବଂ ଗୋଟେ ଉଚ୍ଚ କୋଟିର ଐତିହାସିକ ତଥ୍ୟ ସମ୍ବଳିତ ଗ୍ରନ୍ଥ ଭାବରେ ପରିଚିତ ପରିଗଣିତ ହୁଏ। ଏ ଗୁଲବଦନ ବେଗମଙ୍କର ଯୋଉ ଆତ୍ମଜୀବନୀ, ଇଏ ହେଉଛି ମେମୋୟର୍ସ ଭିତରୁ ତୃତୀୟ। ଚତୁର୍ଥଟି ହେଉଛି ଜାହାଙ୍ଗୀର ତୁଜୁକ। ପରବର୍ତ୍ତୀ କାଳରେ ଜାହାଙ୍ଗୀର, ମୋଗଲ ସମ୍ରାଟ ଜାହାଙ୍ଗୀର ମଧ୍ୟ ନିଜର ଆତ୍ମଜୀବନୀ ଲେଖିଛନ୍ତି। ଯୋଉ ତୁଜୁକ, ଇଏ ଏକ ପ୍ରସିଦ୍ଧ ଐତିହାସିକ ତଥ୍ୟ ସମ୍ବଳିତ ଗ୍ରନ୍ଥ, ଆତ୍ମଜୀବନୀ। ଇଏ ହେଉଛି ତୁଜୁକି ଜାହାଙ୍ଗୀର। ଏ ଦୁଇଟି ଭାଗରେ ବିଭକ୍ତ ହୋଇ ଲେଖା ହେଇଛି। ଜାହାଙ୍ଗୀରଙ୍କର ଯୋଉ ଆତ୍ମଜୀବନୀ ତୁଜୁକି ଜାହାଙ୍ଗୀର, ଏହାର ଦୁଇଟି ଭାଗ ଅଛି। ପ୍ରଥମ ଭାଗଟି ହେଉଛି ତାଙ୍କ ଶାସନର 12 ବର୍ଷର ଇତିହାସ। ଦ୍ୱିତୀୟଟି ହେଉଛି 19ତମ ଶାସନ କାଳର 19ତମ ବର୍ଷ ପର୍ଯ୍ୟନ୍ତ ତାଙ୍କ ଶାସନ କାଳର ଇତିହାସ। ଏବଂ ଯାହା ତଥ୍ୟ ମିଳୁଛି, ତାଙ୍କ ଶାସନର ବା ତାଙ୍କର ଏଇ ଯୋଉ ଲିପିବଦ୍ଧ କରିବାର 17 ବର୍ଷ ପର୍ଯ୍ୟନ୍ତ ତାଙ୍କ ଶାସନର ବା ଏ ଯୋଉ ରଚନା ତୁଜୁକି, ୟାକୁ ସେ 17 ବର୍ଷ ପର୍ଯ୍ୟନ୍ତ ନିଜ ହାତରେ ଲେଖିଥିଲେ। ଇଏ ଗୋଟିଏ ତଥ୍ୟ। ତେଣୁ ମଧ୍ୟଯୁଗ ଇତିହାସ ଆମେ ଦେଖିଲା ବେଳକୁ ଆମେ ଏଇ ଜିନିଷ ଉପରେ ନିର୍ଭର କରିବାକୁ ପଡ଼ିବ। ଏଇ ଯୋଉ ସବୁ ଆତ୍ମଜୀବନୀ ଅଛି, ଜାହାଙ୍ଗୀରଙ୍କର, ଗୁଲବଦନ ବେଗମଙ୍କର, ଫିରୋଜ ଶାହ ତୁଗଲକଙ୍କର, ବାବରଙ୍କର, ଏ ଚାରୋଟି ଅତି ମୂଲ୍ୟବାନ ଗ୍ରନ୍ଥ, ଯୋଉ ଉପରେ ଆମେ ଅନେକ ଆଲୋକିତ ତଥ୍ୟ ପାଇପାରିବା ମଧ୍ୟଯୁଗୀୟ ଇତିହାସ, ଭାରତର ମଧ୍ୟଯୁଗୀୟ ଇତିହାସ ଉପରେ। ଏବଂ ତାପରେ ଆସୁଛି ଗୋଟେ ତଥ୍ୟ ସମ୍ବଳିତ ଇନସା ଟ୍ରାଡିସନ। ଏ ଇନସା ଟ୍ରାଡିସନ ବା ଇନସା ପନ୍ଥା ଇଏ କଣ? ଏଟା ହଉଛି ପର୍ସନାଲ ଲେଟର୍ସ ଆଉ ଷ୍ଟେଟ କରେସ୍ପଣ୍ଡେନ୍ସେସ୍, ବ୍ୟକ୍ତିଗତ ଚିଠିପତ୍ର ଏବଂ ସରକାରୀ କାଗଜପତ୍ର, ଯାହା ନିର୍ଦ୍ଦେଶ ନିର୍ଦ୍ଦେଶାବଳୀ ଏସବୁ। ୟା ଭିତରେ ଇନସା ଭିତରେ ଇନସା ଇ ମାରୁ, ଇଏ ହେଉଛି ମାରୁଙ୍କର ପର୍ସନାଲ କରେସ୍ପଣ୍ଡେନ୍ସ। ମାରୁ କିଏ? As governor of Multan, Firoz Shah ତୋଗଲଙ୍କ ସମୟରେ ତାଙ୍କର ମୁଲତାନରେ ଗଭର୍ଣ୍ଣର ଥିଲେ ଏବଂ ୟାଙ୍କ ଭିତରେ ସମ୍ରାଟ ଏବଂ ମାରୁଙ୍କ ଭିତରେ ଯୋଉ ଲେଟର ଆରା ଚିଠିପତ୍ର ବା ଯୋଉ କରେସ୍ପଣ୍ଡେନ୍ସେସ୍ ହଉଥିଲା, ଷ୍ଟେଟ କରେସ୍ପଣ୍ଡେନ୍ସେସ୍, ରାଜକୀୟ ବା ଶାସନଗତ ଚିଠିପତ୍ର ଆଦାନ ପ୍ରଦାନ। ୟା ଭିତରେ ମଧ୍ୟ ଏ ତ ଗୋଟାଏ ଚିଠିପତ୍ର ବା ଗୋଟାଏ କରେସ୍ପଣ୍ଡେନ୍ସ ନାହିଁ, ଅନେକ ଅଛି। ତ ତା ଭିତରୁ ମଧ୍ୟ ଆମେ ତତ୍କାଳୀନ ସମୟର ସାମାଜିକ, ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ ସବୁ ବ୍ୟାପାର ଉପରେ, ସବୁ ଇସ୍ୟୁ ଉପରେ ଯୋଉ କରେସ୍ପଣ୍ଡେନ୍ସ ହେଇଛି, ତା ଭିତରୁ ଆମେ ତତ୍କାଳୀନ ସମୟର କିଛି ତଥ୍ୟ ମଧ୍ୟ ପାଉ। ତେଣୁ ଆ ଦେହରୁ ଆହୁରି ଗୋଟେ ଜିନିଷ ଆମେ ପାଉ, ଏଇ ଯୋଉ ଇନସା ଲେଖାରୁ ଯେ ସମ୍ରାଟଙ୍କର ବହୁତ ପ୍ରକାର ଜନସାଧାରଣଙ୍କ ପାଇଁକି ବିଭିନ୍ନ ଗ୍ରାଣ୍ଟସ, ଯୋଉ ଅନୁଦାନ, ଅନେକ ଅନୁଦାନ ଦଉଥିଲେ। ୟା ଭିତରୁ ସୁଲତାନଙ୍କର ବା ମୋଗଲ ସମ୍ରାଟଙ୍କର ଯୋଉ ଲୋକମାନଙ୍କ ପାଇଁ ଦରଦୀ ଭାବ ଏବଂ ତାଙ୍କର ଧାର୍ମିକ ଭାବର ସୂଚନା ମଧ୍ୟ ମିଳେ। ଏ ଯୋଉ ମାରୁଙ୍କ ଲେଖା ଭିତରୁ ଆମେ ଅନେକ ୱାର୍ଡ, ଅନେକ ଶବ୍ଦ, ରାଜନୈତିକ ବା ଶାସନଗତ ଶବ୍ଦ ଆମେ ପାଉ। ଇଏ ହେଉଛି ବେସିକାଲି କର ସମ୍ବନ୍ଧୀୟ ବା ରାଜସ୍ୱ ସମ୍ବନ୍ଧୀୟ କିଛି ଶବ୍ଦ ଆମେ ୟା ଭିତରୁ ପାଉ। ରାଜସ୍ୱ ବା ଟ୍ୟାକ୍ସେସ୍ ଯଥା ଜିଜିଆ। ଜିଜିଆ କର କଣ? ମୁସଲିମ ଶାସକମାନେ ଭାରତୀୟମାନଙ୍କୁ ଉପରେ ତାଙ୍କର ଧନ ଜୀବନ ସୁରକ୍ଷା ପାଇଁକି ଗୋଟେ କର ଦବାକୁ ପଡୁଥିଲା ମୁସଲିମ ଶାସନ କାଳରେ। ରାଜାଙ୍କୁ ମୁସଲମାନ ମାନେ ଦେବେନି, କିନ୍ତୁ ହିନ୍ଦୁମାନେ ଦଉଥିଲେ ନିଜର ଧନ ଜୀବନର ସୁରକ୍ଷା ପାଇଁ ଗୋଟାଏ ଟିକସ ଦଉଥିଲେ, ଯାହାକୁ ଜିଜିଆ କୁହାଯାଉଛି। ଏଇଭଳି ଆହୁରି ଅନେକ କର ବା ଟିକସ ହିନ୍ଦୁମାନଙ୍କ ବା ଲୋକମାନଙ୍କ ଉପରେ, ପ୍ରଜାମାନଙ୍କ ଉପରେ ରହୁଥିଲା। ଏଟା ଜିଜିଆଟା କେବଳ ହିନ୍ଦୁଙ୍କ ଉପରେ। ଅନ୍ୟ କର ଗୁଡାକ ହେଲା ଖରାଜ, ଖୋଟ, ଡାଙ୍ଗଣ, ଶିଖ, ଇଦ୍ରାର, ଏଇଭଳି ଅନେକ କର ବା ଲୋକମାନଙ୍କୁ ଦବାକୁ ପଡୁଥିଲା, ଯାହା ରାଜସ୍ୱ ଆୟ ସରକାରଙ୍କର। ମଧ୍ୟଯୁଗରେ ସେ ସୁଲତାନ ମାନଙ୍କର, ଦିଲ୍ଲୀ ସୁଲତାନ ମାନଙ୍କର ହଉ ବା ମୋଗଲ ଶାସକ ମାନଙ୍କର, ଏଇସବୁ ଦିଗରେ ରାଜସ୍ୱ ସେମାନେ ସଂଗ୍ରହ କରୁଥିଲେ। ତେଣୁ ଏଇ ଯୋଉ ଏବଂ ହିଂସା ଆମେ ଦେଖୁଛେ ଯେ ଏ ଏତେ ପ୍ରଭାବଶାଳୀ କାର୍ଯ୍ୟ ଆ ଭିତରେ ଅନ୍ତର୍ଗତ ଥିଲା ଯେ ଏଥିପାଇଁ ଗୋଟାଏ ବିଭାଗ, ଡିପାର୍ଟମେଣ୍ଟ ମଧ୍ୟ ଖୋଲା ଯାଇଥିଲା ଯେ Department of Diwan Isha, Department of Diwan e Isha. ଇଏ ଅର୍ଥନୈତିକ ନୀତି ସଂକ୍ରାନ୍ତୀୟ, ରାଜସ୍ୱ ଆଦାୟ ସମ୍ବନ୍ଧୀୟ ଏସବୁ ଇନସାରେ ଲିପିବଦ୍ଧ ହେଇଛି। ଏବଂ ଏଠି 1353ରେ ଜମିଦାରୀ ସିଷ୍ଟମ ପ୍ରଚଳିତ ହେଲା ବୋଲି ଏ ଇନସା ଟ୍ରାଡିସନରୁ ଆମେ ତଥ୍ୟ ପାଉଛୁ ବା ଯୋଉ ତେଣୁ ଇନସା ଗୋଟେ ଡିପାର୍ଟମେଣ୍ଟ ଥିଲା ଏବଂ ଇନସାରେ ଯୋଉ ସବୁ ଅନେକ ତତ୍କାଳୀନ ସମୟର ମୋଗଲ ସାମ୍ରାଜ୍ୟ ସମୟର, ମଧ୍ୟଯୁଗ ସମୟର ରାଜସ୍ୱ ଆୟ ଏବଂ ବିଭିନ୍ନ କରେସ୍ପଣ୍ଡେନ୍ସେସ୍ ଗଭର୍ଣ୍ଣର ଏବଂ ସମ୍ରାଟଙ୍କ ଭିତରେ, ଏହା ଭିତରୁ ଆମେ ତତ୍କାଳୀନ ସମୟର ଜନସାଧାରଣଙ୍କର ଅର୍ଥନୈତିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଜୀବନ ବିଷୟରେ ମଧ୍ୟ ଆମେ ସନ୍ଧାନ ପାଉଛୁ। କାରଣ ଏସବୁ ଜିନିଷ ଯେତେବେଳେ କରେସ୍ପଣ୍ଡେନ୍ସ ହଉଛି, ତା ଦ୍ୱାରା ସେଥିରୁ ମଧ୍ୟ ଆମେ ଲୋକମାନଙ୍କର ସୁବିଧା ଅସୁବିଧା ର ଆଭାସ ମଧ୍ୟ ଆମେ ପାଉଛେ। ୟା ପରେ ଆପଣଙ୍କର ମେମୋୟର୍ସ ଗଲା, ଇନସା ଗଲା, ଯୋଉ ଏଇସବୁ ଯୋଉ ପ୍ରାଚୀନ ଯୋଉ ତଥ୍ୟ ସମ୍ବଳିତ ଗ୍ରନ୍ଥ ବା କାଗଜପତ୍ର ରହିଛି, ଆ ଦେହରୁ ଆମେ ଇତିହାସକୁ ଆହରଣ କରିବାକୁ ପଡ଼ିବ। ଆମେ ବହିରେ ରହୁଛେ, କିନ୍ତୁ ଇତିହାସ ସଂଗ୍ରହ କଲା ବେଳକୁ, ତଥ୍ୟ, ଐତିହାସିକ ତଥ୍ୟ ସଂଗ୍ରହ କଲା ବେଳକୁ ଆମେ ବିଭିନ୍ନ ଉପାଦାନକୁ ଦେଖିବାକୁ ପଡ଼ିବ। ସାହିତ୍ୟକୁ ଦେଖିବାକୁ ପଡ଼ିବ, ଗଳ୍ପକୁ ଦେଖିବାକୁ ପଡ଼ିବ, କିଏ କୋଉଠି ଚିଠି ପତ୍ର ଆଦାନ ପ୍ରଦାନ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ନହେଲେ ଆମେ ସତ୍ୟ, ଐତିହାସିକ ସତ୍ୟ ଆମେ ପାଇପାରିବା ନାହିଁ। ତେଣୁ ଇତିହାସ ରଚନା କଲା ବେଳକୁ, ଇତିହାସ ଅଧ୍ୟୟନ କଲା ବେଳକୁ କୋଉ କୋଉ ପେପର୍ସ ଉପରେ ବା କୋଉ କୋଉ ଜିନିଷପତ୍ର ଉପରେ ମଧ୍ୟ, ଖାଲି ପେପର୍ସ ନୁହେଁ, ଅନେକ ବ୍ୟବହୃତ ଜିନିଷ ଉପରେ, ସାମାଜିକ ଜୀବନରେ ଆମେ ଅନେକ ଜିନିଷ ବ୍ୟବହାର କରୁଛୁ, ସେ ଜିନିଷପତ୍ରରୁ ମଧ୍ୟ ଆମେ ଐତିହାସିକ ତଥ୍ୟ ପାଇବାକୁ ସଫଳ ହବା। ତେଣୁ ମେମୋୟର୍ସ ଗଲା, ଇନସା ଗଲା, ଏ ହଉଛି ଇନସା ହଉଛି ଯୋଉ ପର୍ସନାଲ ଲେଟର୍ସ ଆଉ ଷ୍ଟେଟ କରେସ୍ପଣ୍ଡେନ୍ସେସ୍, ଏହା ଦେହରୁ ମଧ୍ୟ ଆମେ ଐତିହାସିକ ତଥ୍ୟ ପାଉଛେ ମଧ୍ୟଯୁଗର। ତାପରେ ଆସୁଛି, ଅନେକ କ୍ଷେତ୍ରରେ ଗୁଡ଼ାଏ ଅଫିସିଆଲ ଡକୁମେଣ୍ଟସ ଥାଏ। ଅଫିସ ସମ୍ବନ୍ଧୀୟ, ଶାସନ ସମ୍ବନ୍ଧୀୟ ଡକୁମେଣ୍ଟସ, ଯୋଉଥିରୁ ଏ ଡକୁମେଣ୍ଟସ କ'ଣ, ସରକାରଙ୍କର ଯେମିତି ଆଜିକାଲି ବିଭିନ୍ନ ନିର୍ଦ୍ଦେଶ ଆସୁଛି, ଗଭର୍ଣ୍ଣମେଣ୍ଟ ଅର୍ଡର୍ସ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ, ଏ ଯୋଉ ସବୁ, ଆ ଭିତରୁ ମଧ୍ୟ ଆମେ ବର୍ତ୍ତମାନ ସମୟର ଗୋଟେ ଅର୍ଡିନାନ୍ସ ଆସୁ ବା ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡର ହଉ ବା ଗାଇଡଲାଇନ ହଉ, ସେ ଗୋଟେ ନିର୍ଦ୍ଦିଷ୍ଟ ସାମାଜିକ, ଅର୍ଥନୈତିକ, ରାଜନୈତିକ ବ୍ୟବସ୍ଥା ଉପରେ ଉନ୍ନତି କରିବା ପାଇଁ ହଉ ବା ଲୋକଙ୍କର ସ୍ୱାଧୀନତାକୁ କର୍ଟେଲ କରିବାକୁ ହଉ, କମେଇ ଦେବାକୁ ହଉ। ତେଣୁ ସରକାରୀ ସ୍ତରରେ ଯୋଉ ବିଭିନ୍ନ ପ୍ରକାର ଜନସାଧାରଣଙ୍କ ଉପରେ ନିର୍ଦ୍ଦେଶାବଳୀ ଥାଏ, ତାକୁ ଆମେ ଅଫିସିଆଲ ଡକୁମେଣ୍ଟସ କହେ। ଏବଂ ମଧ୍ୟଯୁଗରେ ମଧ୍ୟ ରାଜା ମହାରାଜା ମାନେ, ମୋଗଲ ସମ୍ରାଟ ମାନେ, ଦିଲ୍ଲୀ ସୁଲତାନ ମାନେ, ଏମାନେ ଜନସାଧାରଣଙ୍କର କୁ କଣ୍ଟ୍ରୋଲ କରିବା ପାଇଁ ହଉ ବା ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ କିଛି ଅର୍ଡର ହଉ, ଏକୁ ଯୋଉ ଯାହାକୁ ଆମେ ଅଫିସିଆଲ ଡକୁମେଣ୍ଟସ କହୁଛେ, ଏହା ଭିତରୁ ମଧ୍ୟ ତତ୍କାଳୀନ ସେ ସମୟର ମଣିଷର ସୁବିଧା ଅସୁବିଧା, ମଣିଷର ସମସ୍ୟା ଏବଂ ସେଥିପ୍ରତି ସରକାରଙ୍କର କ'ଣ ଦାୟିତ୍ୱ, କର୍ତ୍ତବ୍ୟ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଏସବୁ ଉପରେ ମଧ୍ୟ ଆମେ ଐତିହାସିକ ତଥ୍ୟ ପାଇଥାଉ। ତେଣୁ ମଧ୍ୟଯୁଗରେ ଭାରତର ଇତିହାସର, ଭାରତର ମଧ୍ୟଯୁଗରେ ଯୋଉ ଇତିହାସ ଆମେ ଲେଖିଲା ବେଳକୁ ବା ଅଧ୍ୟୟନ କଲା ବେଳକୁ ଆମେ କିଛି ପରିମାଣରେ ତତ୍କାଳୀନ ସେଇ ସମୟର ଅଫିସିଆଲ ଡକୁମେଣ୍ଟସ ଉପରେ ନିର୍ଭର କରୁ। ତେଣୁ ସେତେବେଳ ସମୟର ଯୋଉ ଯୋଉ ଅଫିସିଆଲ ଡକୁମେଣ୍ଟସ ଉପରେ ଆମେ ନିର୍ଭର କରୁଛୁ, ତା ଦେହରୁ କେତୋଟି ଶବ୍ଦ ଆସୁଛି ଯାହା ଶାସନ ଢାଞ୍ଚା ଥିଲା ସେତେବେଳେ ଏବଂ ଶାସନ ବା ଏହା ଜନସାଧାରଣଙ୍କର କୋଉ ଦିଗ ପ୍ରତି ପ୍ରେରିତ ଥିଲା। ଏଇଭଳି ଶବ୍ଦ ଗୁଡ଼ିକ ଭିତରୁ ଆମେ ଦେଖୁଛେ କେତେଟା ଶବ୍ଦ ଆସୁଛି। ଫରମାନା, ଫରମାନ ଅର୍ଥାତ୍ ଇଏ ହେଉଛି ଏମ୍ପରର୍ସ ଅର୍ଡର୍ସ, ସମ୍ରାଟଙ୍କର ଆଦେଶ ଜନସାଧାରଣଙ୍କ ପାଇଁ, ଯାହାକୁ ଫରମାନ କୁହାଯାଉଥିଲା। ଆଉ ଗୋଟେ ହଉଛି ନିଶାନ, ଯାହା ରାଜପୁତ୍ରଙ୍କର ନିର୍ଦ୍ଦେଶ, ସମ୍ରାଟଙ୍କର ପୁଅ ଯିଏ ଯୁବରାଜ ବା ହୁଅନ୍ତୁ ବା ରାଜପୁତ୍ର, ତାଙ୍କର ନିର୍ଦ୍ଦେଶ ମଧ୍ୟ ତାକୁ ନିଶାନ କୁହାଯାଉଥିଲା। ଆଉ ଗୋଟେ ଥିଲା ପରୱାନା। ପରୱାନା କଣ? ସମ୍ରାଟଙ୍କର ବା ରାଜାଙ୍କର ନିର୍ଦ୍ଦେଶ ତାଙ୍କ ଅଧସ୍ତନ କର୍ମଚାରୀଙ୍କ ପାଇଁକି। କିଛି ନିର୍ଦ୍ଦେଶ ତ ଜନସାଧାରଣ ପାଇଁ ଥିଲା, କିଛି ନିଜର ଅଧସ୍ତନ କର୍ମଚାରୀ, ନିଜ ତଳକୁ ଯେତେ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ନିର୍ଦ୍ଦେଶାବଳୀ ସେମାନେ ବିଭିନ୍ନ ସମୟରେ ଘୋଷଣା କରୁଥିଲେ, ଯାହାକୁ ଆମେ ପରୱାନା କହୁଛେ। ଆଉ ଦିଟା ହଉଛି ହସବୁଲ ହୁକୁମ, ରାଜାଙ୍କ ଆଦେଶରେ ମନ୍ତ୍ରୀମାନେ କିଛି ନିର୍ଦ୍ଦେଶ ଛାଡ଼ନ୍ତି, ଅର୍ଥାତ୍ ସେମାନେ ଇନଷ୍ଟ୍ରକ୍ଟେଡ ହୁଅନ୍ତି। ମନ୍ତ୍ରୀମାନେ instructed by the king issue some orders to the public, ଯାହାକୁ ହସବୁଲ ହୁକମ କୁହାଯାଏ। ତେଣୁ ଫରମାନ, ନିଶାନ, ପରୱାନା, ହସବୁଲ ହୁକୁମ ଏବଂ ଆଉ ଗୋଟେ ହେଉଛି ଦସ୍ତୁର ଉଲ ଅମଲ। ଦସ୍ତୁର ଉଲ ଅମଲ ଇଏ ହେଉଛି କଣ? ଆଡମିନିଷ୍ଟ୍ରେଟିଭ ଆଣ୍ଡ ଫିସ୍କାଲ ରେଗୁଲେସନ୍ସ, ଶାସନଗତ ଏବଂ ଅର୍ଥଗତ ବିଧି ବ୍ୟବସ୍ଥା ସମ୍ରାଟ କିଛି ନିର୍ଦ୍ଦେଶ ଦଉଥିଲେ ବା ଆଦେଶ ଦଉଥିଲେ ବା କିଛି ବିଧି ବ୍ୟବସ୍ଥା ପ୍ରଚଳନ କରୁଥିଲେ, ଯାହାକୁ ଦସ୍ତୁରୁଲ ଅମଲ ବୋଲି କୁହାଯାଏ। ତେଣୁ ଏଇ ଯୋଉ ସବୁ ରାଜାଙ୍କର ନିର୍ଦ୍ଦେଶାବଳୀ, ଆଦେଶ, ଇନଷ୍ଟ୍ରକ୍ସନ୍ସ, ଏହା ଭିତରୁ ମଧ୍ୟ ଆମେ ସେତେବେଳ ସମୟର ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଜୀବନର ଇତିହାସ ମଧ୍ୟ ପାଉ। ତେଣୁ ଯୋଉ ଯୋଉ ଡକୁମେଣ୍ଟ ସବୁ ଆମେ ତ ଆଉ ବହୁ କାଳ ବିତିଗଲାଣି, ସେତେବେଳେ ତ ଇତିହାସ ରଚନା କରିବା ଆମ ଭାରତରେ ମଧ୍ୟ ନଥିଲେ। ତେଣୁ ଇତିହାସ ରଚନା କରିବା ବହୁ ପଛରେ ଆମେ ଅଛେ, କିନ୍ତୁ ଅନ୍ୟାନ୍ୟ ଯୋଉ ଲିପିବଦ୍ଧ ହେଇକରି ରହିଛି ଶାସନ ଭାବରେ, ଧର୍ମଗ୍ରନ୍ଥ ଭାବରେ ବା ସାହିତ୍ୟ ଭାବରେ, ଦର୍ଶନ ଭାବରେ, ୟା ଭିତରୁ ଆମକୁ କିଛି ଆଭାସ ସଂଗ୍ରହ କରିବାକୁ ପଡୁଛି, ଐତିହାସିକ ତଥ୍ୟ ଭାବରେ ତାକୁ ଆମେ ଉପସ୍ଥାପନ କରୁଛେ। ତେଣୁ ମଧ୍ୟଯୁଗର ଇତିହାସ ଆମେ ଯେତେବେଳେ ଯାଉଛୁ ଖୋଜିବା ପାଇଁ, ଏଇ କାଗଜପତ୍ର, ଏଇ ଦଲିଲ ଗୁଡ଼ିକ ଉପରେ ଆମେ ନିର୍ଭର କରିବା ପାଇଁ ବାଧ୍ୟ ଏବଂ ନିର୍ଭର କରୁଛୁ। ଚିଠି ପତ୍ର ଆଦାନ ପ୍ରଦାନ ଭିତରେ ଯେକୌଣସି ଲୋକ, ବନ୍ଧୁ ବନ୍ଧୁ ଭିତରେ ହଉ, ବାପ ପୁଅ ଭିତରେ ହଉ ବା ପ୍ରଜା ସରକାରଙ୍କ ଭିତରେ ହଉ, ଆ ଭିତରୁ ସମାଜର ରାଜନୈତିକ ଜୀବନ ବିଷୟରେ, ସାମାଜିକ ଜୀବନ ବିଷୟରେ, ସାଂସ୍କୃତିକ ଜୀବନ ବିଷୟରେ, ସବୁ ବିଷୟରେ ମଧ୍ୟ ଆମେ କିଛି ତଥ୍ୟ ପାଇପାରିବା, ଯାହା ଯୋଉଥିପାଇଁ କି ଆମେ ଆଜି ଇତିହାସ ପଢିବା ପାଇଁ ହଉ ବା ଇତିହାସ ଲେଖିବା ପାଇଁ ହଉ, ଆମେ ଏସବୁ ଗ୍ରନ୍ଥ ବା ଏସବୁ କାଗଜପତ୍ର, ଦଲିଲ ଏସବୁକୁ ନିର୍ଭର କରିବାକୁ ବାଧ୍ୟ ହେବା ଏବଂ ଆମର ଐତିହାସିକ ଜ୍ଞାନକୁ ବୃଦ୍ଧି କରିବା ପାଇଁ ମଧ୍ୟ ଏହା ଦେହରେ ରହୁଛି। ତେଣୁ ଇଏ ଗୋଟେ ମେମୋୟର୍ସ ଗଲା, ଆତ୍ମଜୀବନୀ, ହିଂସା ଗଲା। ତାପରେ ଆସୁଛି ଆଉ ଗୋଟେ ଦିଗ, ଯୋଉ ଦିଗରୁ ମଧ୍ୟ ଆମେ ସେତେବେଳ ସମୟର ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନ ଇତିହାସ ଜାଣିବା ପାଇଁ ମଧ୍ୟ ସକ୍ଷମ ହଉଛେ। ତା ହଉଛି କଣ? ସେଇ ମଧ୍ୟଯୁଗରେ ଆଉ କିଛି ଲିପିବଦ୍ଧ ଜିନିଷ ଅଛି, ଯାହାକୁ ବି ମଧ୍ୟ ଆମକୁ ନିର୍ଭର କରିବାକୁ ପଡୁଛି। ସେ ହଉଛି ସୁଫି ରାଇଟିଂସ। ଗୋଟେ ସୁଫିବାଦ। ଆମର ଯେମିତି ଭାରତର ଇତିହାସରେ ଆମେ ଦେଖୁଛୁ ଭକ୍ତି ଆନ୍ଦୋଳନ, ଊନବିଂଶ ଶତାବ୍ଦୀ ଭାରତର ଇତିହାସ ଇଏ ଭକ୍ତି ଆନ୍ଦୋଳନର ଯୁଗ କୁହାଯାଏ। କାହିଁକି ନା ଏଇ ସମୟରେ ଧାର୍ମିକ ସଂସ୍କାର ଆନ୍ଦୋଳନ ବହୁଳ ମାତ୍ରାରେ ଦେଖିବାକୁ ମିଳେ। ଏହି ସମୟରେ ଧାର୍ମିକ ଅନୁଷ୍ଠାନ ଅନେକ ଗଢ଼ି ଉଠିଛି। ତମର ଆର୍ଯ୍ୟ ସମାଜ ହଉ, ବ୍ରାହ୍ମ ସମାଜ ହଉ, ଥିଓସଫିକାଲ ସୋସାଇଟି ଅଫ ଇଣ୍ଡିଆ, ଏମିତି ଅନେକ ଯୋଉ ଧର୍ମ ସଂସ୍କାର, ଧର୍ମ ସଂସ୍କାର ଆନ୍ଦୋଳନ କୁହାଯାଉଥିଲା। କାହିଁକି ନା ଆମର ହିନ୍ଦୁ ଧର୍ମ, ପ୍ରାଚୀନ ହିନ୍ଦୁ ଧର୍ମ କାଳକ୍ରମେ କଳୁଷିତ ହେଇଯାଇଛି, ଦୂଷିତ ହେଇଯାଇଥିଲା। ୟା ଭିତରେ ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ ଭରି ଯାଇଥିଲା। ଯେମିତି ଆମେ ଦେଖୁଛେ ସତୀଦାହ ପ୍ରଥା, ସତୀଦାହ ପ୍ରଥା ଉଚ୍ଛେଦ କଲେ ବେଣ୍ଟିଂ। ଇଏ ଏକ ସାମାଜିକ ବ୍ୟାଧି। ୟାକୁ ଧର୍ମ ସାଙ୍ଗରେ ଯୋଡ଼ିକିରି ନିରୀହ ନାରୀମାନଙ୍କୁ ମୃତ ପତିର ଚିତାରେ ଝାସ ଦେବା ପାଇଁ ବାଧ୍ୟ କରାଯାଉଥିଲା, ଯୋଉ ଗୋଟେ ଅତି ଘୃଣ୍ୟ ପ୍ରଥା ଅଛି, ଦାରୁଣ ସାମାଜିକ ପ୍ରଥା। ୟାକୁ ଏଇଭଳି ଅନେକ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ ଭରି ଯାଇଥିଲା ସେତେବେଳେ, ଯାହାକୁ ଯୋଉ ପ୍ରାଚୀନ ଶୁଦ୍ଧ ହିନ୍ଦୁ ଧର୍ମକୁ ସଂସ୍କାର କରିବା ପାଇଁ, ଯାହା ଭିତରେ ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ ଭରି ଯାଇଥିଲା, ତାକୁ ସଂସ୍କାର କରିବା ପାଇଁ ଊନବିଂଶ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ ଭାରତରେ ବ୍ୟାପିଥିଲା। ଭକ୍ତି ଆନ୍ଦୋଳନ, ଅନେକ କବୀର, ନାନକ ଆଦି ଅନେକ ପ୍ରାଚୀନ କାଳରୁ ତ ହିନ୍ଦୁ ଧର୍ମକୁ ସଂସ୍କାର କରିବା ପାଇଁ ବହୁ ସମୟରେ ବିଭିନ୍ନ ଆନ୍ଦୋଳନ ଦେଖାଦେଇଛି।
ଯେମିତି ଗୋଟାଏ ସମୟରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀଠୁ ଆରମ୍ଭ କରି ଯେତେବେଳେ ଗୌତମ ବୁଦ୍ଧ ଏବଂ ମହାବୀର ଜୈନ ଏମାନେ ବି ଏଇ ହିନ୍ଦୁ ଧର୍ମକୁ ସଂସ୍କାର କରିବା ପାଇଁ, ଇଏ ବୌଦ୍ଧ ଧର୍ମ ହଉ ବା ଜୈନ ଧର୍ମ ହଉ, ଇଏ ବି ଏକୁ ଆମେ ଧର୍ମ ସଂସ୍କାର, ଏକ ସଂସ୍କାର ଆନ୍ଦୋଳନ ବୋଲି କହୁଛେ। ପରବର୍ତ୍ତୀ କାଳରେ ଏଇ ସବୁ ଧର୍ମ ସଂସ୍କାର ଆନ୍ଦୋଳନ ଊନବିଂଶ ଶତାବ୍ଦୀରେ ଦେଖାଦେଇଛି। ଏହି ସମୟରେ ମୁସଲିମ ସମ୍ପ୍ରଦାୟ ଭିତରେ ମଧ୍ୟ ଗୋଟେ ସଂସ୍କାର ଆନ୍ଦୋଳନ ଦେଖାଦେଇଥିଲା, ଗୋଟେ ସୁଫିବାଦ। ଏ ସୁଫିବାଦ ଭକ୍ତି ଆନ୍ଦୋଳନ, ଆମର ଭକ୍ତି ଆନ୍ଦୋଳନ ଭଳି ଏ ମୁସଲମାନ ଧର୍ମରେ ମଧ୍ୟ ସୁଫିବାଦ, ଇଏ ବି ଭକ୍ତି ଆନ୍ଦୋଳନ। ଇସଲାମ ଭିତରେ ବି ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ ଭରି ଯାଇଥିଲା। ବିଭିନ୍ନ ସାମାଜିକ ବ୍ୟାଧି ପଶିଗଲା ତ ସବୁ ଧର୍ମରେ ପଶି ଯାଇଛି, କାରଣ ପୃଥିବୀରେ ସବୁ ଧର୍ମ ଭିତରେ ମଧ୍ୟ ବ୍ୟାଧି ପଶିଛି, ଇଏ ସଂସ୍କାରିତ ହେଇଛି। ଖ୍ରୀଷ୍ଟିଆନ ଧର୍ମରେ ସେମିତି ଆନ୍ଦୋଳନ ହେଇକିରି କ୍ୟାଥୋଲିସିଜିମ, ପ୍ରୋଟେଷ୍ଟାଣ୍ଟିଜିମ ଦୁଇ ଭାଗରେ ବିଭକ୍ତ ହେଲା। ଇସଲାମ ଧର୍ମ ବି ସେମିତି ସିଆ ସୁନି, ତା ଭିତରେ ପୁଣି ସୁଫିବାଦ। ଏ ସୁଫିବାଦ କଣ? ଏ ଭକ୍ତି ଆନ୍ଦୋଳନ ଭଳି ଏ ତତ୍ତ୍ୱ, ଯୋଉ ଗଭୀର ତତ୍ତ୍ୱ, ଧାର୍ମିକ ତତ୍ତ୍ୱ ଇଆଡ଼କୁ ନ ଯାଇ ଆମର ଯେମିତି ହିନ୍ଦୁ ଧର୍ମରେ ଶ୍ରେଷ୍ଠ ଭକ୍ତିକି ବେଶୀ ଶ୍ରେଷ୍ଠ କରାଯାଇଛି, ଏଠି ତତ୍ତ୍ୱ ତୁଚ୍ଛ, ତତ୍ତ୍ୱ ଭିତରକୁ ଯିବା ତ ବଡ଼ ଦୁରୂହ ବ୍ୟାପାର। ସହଜ ସରଳ ଜୀବନ ଧାରଣ କରିବା, ଭକ୍ତି ସମ୍ବଳିତ ଜୀବନ ଧାରଣ କରିବା, ଯୋଉଠି ହିଂସା, ଦ୍ୱେଷ, ଘୃଣା, କ୍ରୋଧ, ଲୋଭ ଇଏ ନଥିବ, ସେଠି ଇଏ ହେଉଛି ପ୍ରକୃତ ଧର୍ମ। ସ୍ନେହ, ପ୍ରେମ, ଆମର ଯେମିତି ହିନ୍ଦୁ ଧର୍ମରେ ଭକ୍ତି ଆନ୍ଦୋଳନ, ସେମିତି ଇସଲାମ ଧର୍ମ ଭିତରେ ଏ ସୁଫିବାଦ ଜନ୍ମ ନେଇଥିଲା। ଏ ସୁଫି ମାନଙ୍କ କିଛି ଲିପିବଦ୍ଧ ଜିନିଷରୁ ଆମେ ତତ୍କାଳୀନ ସେଇ ସମୟର ମଧ୍ୟଯୁଗ ଇତିହାସ ମଧ୍ୟରେ ମଧ୍ୟ ବିଷୟରେ ମଧ୍ୟ ଆଭାସ ପାଉ। ଇଏ ସୁଫି ଧର୍ମ ଭିତରେ ଗୋଟେ ହେଉଛି କିଛି ଲେଖା ଅଛି, ଲିପିବଦ୍ଧ ଜିନିଷ, ଯାହାକୁ ଆମେ ମାଲଫୁଜାତ କହୁଛେ। ମଲଫୁଜାତ ଇଏ କଣ ନା ବିଭିନ୍ନ ସୁଫିମାନଙ୍କ ଭିତରେ କନଭରସେସନ୍ସ, ଯୋଉ ଭାବର ଆଦାନ ପ୍ରଦାନ, କଥାବାର୍ତ୍ତା, ଇଏ ମଧ୍ୟ ଲିପିବଦ୍ଧ ହେଇକିରି ରହୁଥିଲା। ଯେମିତି କୁହାଯାଇପାରିବ ଗୁରୁ ଶିଷ୍ୟ ବା କିଛି ଆମେ ଗଳ୍ପ ଭିତରେ ମଧ୍ୟ ଅନେକ ଦେଖାଯାଉ ଯେ କିଛି କନଭରସେସନ ଆସୁଛି। ଦୁଇ ଜଣ କଥୋପକଥନ ବା କନଭରସେସନ ଚାଲିଥିଲା ବେଳେ ତା ଭିତରୁ ଆମ ସାମାଜିକ ଜୀବନର କିଛି ଆଭାସ ମିଳେ। ତେଣୁ ସୁଫି ସେଣ୍ଟସ୍ ମାନଙ୍କ ଭିତରେ ଯୋଉ ଭାବର ଆଦାନ ପ୍ରଦାନ, ଯୋଉ କଥୋପକଥନ, ଇଏ ଯେତେବେଳେ ଲିପିବଦ୍ଧ ହେଇକିରି ରହିଛି, ତା ଭିତରୁ ସେତେବେଳ ସମୟର ସାମାଜିକ ଜୀବନ ଉପରେ, ଧର୍ମ ଏବଂ ବିଶ୍ୱାସ ଚିନ୍ତନ ଉପରେ ମଧ୍ୟ ଆମେ ଅନେକ ଆଭାସ ପାଉ। ସେତେବେଳେ ସମୟର ସମାଜର ଚିତ୍ର, ଗୋଟେ ସମାଜର ଚିତ୍ରର ବାହାରକୁ ଆମେ ଯାଇ କଥାବାର୍ତ୍ତା ହୁଏନି। ସମାଜର ଚିତ୍ର ଭିତରେ ଆମେ ଯୋଉ କଥାବାର୍ତ୍ତା ହୁଏ, ସେ ସେଇ ସମୟର ନିର୍ଦ୍ଦିଷ୍ଟ ସମୟର ସାମାଜିକ ତଥ୍ୟ ପରିବେଷଣ କରିଥାଏ। ଏ ସୁଫି ସାହିତ୍ୟ ଭିତରେ, ସୁଫି ରଚନାବଳୀ ଭିତରେ କେବଳ ସୁଫି ସେଣ୍ଟସ୍ ମାନଙ୍କ ଭିତରେ କଥୋପକଥନ ନୁହେଁ, କିଛି ମିଷ୍ଟିକ୍ସଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା। ମିଷ୍ଟିକ୍ସ ଯେ ଦେହାତୀତ ଶକ୍ତି, ଅଲୌକିକ ଶକ୍ତି ଯାହାକୁ ଆମେ ଦେଖିପାରିବା ନାହିଁ, ସେ ଶକ୍ତି ଉପରେ ବିଶ୍ୱାସ କରାଯାଏ, ଯାହାକୁ ଆମେ ମିଷ୍ଟିସିଜିମ୍ କୁହନ୍ତି। ଆଗେ ମଧ୍ୟଯୁଗରେ ସମାଜରେ ଅନେକ ଜାଗାରେ ଗୁଣି ଗାରେଡ଼ି ଏସବୁ ବିଭିନ୍ନ ପ୍ରକାର ଯୋଉ ଜିନିଷ, this is mystical activities of the society. ତେଣୁ ସୁଫିବାଦ ଭିତରେ କିଛି ମିଷ୍ଟିସିଜିମ୍ ଥିଲା, ଅତି ମାନେ ଦେହାତୀତ ଜିଜ୍ଞାସା, ଦେହାତୀତ ଜ୍ଞାନ, ଯାହାକୁ ମିଷ୍ଟିସିଜିମ୍ କୁହାଯାଉଛି, ଏବଂ ବିଭିନ୍ନ ସାଧୁସନ୍ଥ, ସୁଫି ସାଧୁସନ୍ଥ ମାନଙ୍କ ଭିତରେ କଥୋପକଥନ। କଥୋପକଥନ ଅର୍ଥ ବିଭିନ୍ନ ପ୍ରଶ୍ନ ଏବଂ ତାର ଉତ୍ତର। ତେଣୁ ଏ ସୁଫିବାଦ କେବଳ ସ୍ନେହ, ପ୍ରେମ, ଭକ୍ତି ଏ ଉପରେ ପ୍ରତିଷ୍ଠିତ ଥିଲା। ଏ ଯୋଉ ମାଲଫୁଜାତ ଏବଂ ମକ୍ତୁବାତ, ମକ୍ତୁବାତ ହେଉଛି ଲେଟର୍ସ, ଚିଠିପତ୍ର ଆଦାନ ପ୍ରଦାନ, ଏବଂ ମାଲଫୁଜାତ ହେଉଛି କନଭରସେସନ୍ସ। ଏ ଯୋଉ ସୁଫି ଲେଖା ବା ସୁଫିବାଦ ଉପରେ ଲିଖିତ ସାହିତ୍ୟ ଗ୍ରନ୍ଥ, ୟା ଉପରେ ମଧ୍ୟ ଆମେ ଇତିହାସକୁ କିଛି ତତ୍କାଳୀନ ମଧ୍ୟଯୁଗ ଇତିହାସକୁ ନିର୍ଭର କରିବାକୁ ପଡୁଛି। ତାପରେ ଆସୁଛି ଆହୁରି କିଛି ଜିନିଷ ଅଛି ଯୋଉଥିରୁ ମଧ୍ୟ ଆମେ ଗୋଟେ ସମୟର, ଯୋଉ ସମୟରେ ସେ କାଗଜପତ୍ର ଲେଖାଯାଇଛି ସେ ସମୟର ଇତିହାସ ବିଷୟରେ ଆମେ ତଥ୍ୟ ପାଉ। ସେ ହେଉଛି ଫରେନ୍ ଟ୍ରାଭେଲର୍ସ। କାଳ କାଳ ଧରି ମଣିଷ ପୃଥିବୀରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳକୁ ଭ୍ରମଣରେ ଯାଇଛନ୍ତି। ଆମେ ବି ଗୋଟେ ଜାଗାକୁ ଭ୍ରମଣକୁ ଗଲେ ଆମେ ସେ ଜାଗାର ଖାଦ୍ୟ, ବସ୍ତ୍ର, ବାସଗୃହ, ତାଙ୍କର ଚାଲିଚଳଣି, ତାଙ୍କର ଭାଷା, ଏସବୁ ଉପରେ ଆମେ ନୂଆ ନୂଆ ଜିନିଷ ପାଉ। ସେମିତି ଫରେନ୍ ଟ୍ରାଭେଲର୍ସ ମାନଙ୍କର ଯୋଉ ତଥ୍ୟାବଳୀ, ତା ଭିତରୁ ମଧ୍ୟ ଆମେ ଐତିହାସିକ ତଥ୍ୟ ପାଉ। ୟା ଭିତରେ ପ୍ରଥମ ହଉଛନ୍ତି ଆମ ଦେଶକୁ ଆସିଥିଲେ ଆରବ ଦେଶର ଲୋକ, ଯୋଉ ଆମର ସୁଲତାନ ମାନେ ଆସିଲେ ସୁଲତାନ ଯୁଗର, ଏମାନେ ସବୁ ଆରବ ଜିଓଗ୍ରାଫିୟର୍ସ। ଏଠି ଯେତେବେଳେ ପାରସିକ ମାନେ, ପାର୍ସୀ ମାନେ ଆସିକିରି ଏଠି ଶାସନ କଲେ ତୁର୍କୀରୁ, ଯୋଉମାନେ ଆସିକିରି ଭାରତରେ ସୁଲତାନ ଶାସନ ଆରମ୍ଭ କଲେ ଏଠି, ଫଳରେ ଭାରତ ଏବଂ ଆରବ ରାଜ୍ୟ ଭିତରେ ଏକ ସମ୍ପର୍କ ସ୍ଥାପନ ହେଲା। ଏଥିରେ ଏ ପର୍ସିଆନ ପିରିୟଡ, ଯୋଉ ସୁଲତାନ ଶାସନ ସମୟ ଭିତରେ ଜଣେ ଆରବ ଦେଶର ଜଣେ ବ୍ୟକ୍ତି ହେଉଛନ୍ତି ଆଲ ମାମୁଆ। ଅଲ ମାମୁଆ ସେ ବାଗଦାଦରେ ଗୋଟେ ପ୍ରୋଜେକ୍ଟ ତିଆରି କଲେ, ବାଗଦାଦରେ ପ୍ରତିଷ୍ଠା କଲେ ସେ ବେତୁଲ ହିକମା। ଏଇ ଯୋଉ ସଂସ୍ଥାଟି ସେ ସ୍ଥାପନ କଲେ, ବାଇତୁଲ ହିକମା ଇଏ ଆ କାମ ହଉଛି କଣ? ଟ୍ରାନ୍ସଲେସନ କରିବ। କାହାକୁ? ସଂସ୍କୃତକୁ ଆରବୀ ଭାଷାରେ ଟ୍ରାନ୍ସଲେଟ କରାଯିବ। ଫଳରେ କଣ ହେଲା ନା, ଭାରତରୁ ଅନେକ ସଂସ୍କୃତ ପଣ୍ଡିତ ଏବଂ ଆରବ ଦେଶର ପଣ୍ଡିତ ମାନଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଲା। ଯାହାକୁ ଜଣେ ବ୍ୟକ୍ତି ଏଇ ସଂକ୍ରାନ୍ତରେ ଭାରତକୁ ଆଗମନ କରିଥିଲେ 951ରେ, ତାଙ୍କ ନାଁ ହଉଛି ଅଲ ଇସ୍ତାଖାରୀ। Al Istakhri visited India in 951 AD. ତାଙ୍କ କାମ ଏଠି ଆସି ସେ କଣ କଲେ? ଇଣ୍ଡିଆର, ଭାରତର ଭୌଗୋଳିକ ସ୍ଥିତି, ଭୌଗୋଳିକ ଅବସ୍ଥା, ଭୌଗୋଳିକ ପରିବେଶ ଏବଂ ସେତେବେଳ ସମୟରେ ଯୋଉ ଆରବ ରାଜ୍ୟକୁ ଲାଗିକିରି ଥିଲା ଆମର ସିନ୍ଧୁ ପ୍ରଦେଶ, ଇଏ ସିନ୍ଧୁ ପ୍ରଦେଶର, ସିନ୍ଧୁ ରାଜ୍ୟର ନକ୍ସା ଏବଂ ସହର ଗୁଡ଼ିକ ବିଷୟରେ ସେ ତଥ୍ୟ ନେଲେ, ବିବରଣୀ ସବୁ, ଏଠିକାର ଭୌଗୋଳିକ ପରିବେଶ କଣ, ଏଠିକାର ସହର ନଗର ନିର୍ମାଣ ବ୍ୟବସ୍ଥା କେମିତି ଏବଂ ସିନ୍ଧୁ ପ୍ରଦେଶର, ସିନ୍ଧୁ ରାଜ୍ୟ ସେତେବେଳେ ଥିଲା, ତାର ମ୍ୟାପ୍ ଏସବୁ ସଂଗ୍ରହ କଲେ ଏ ଯୋଉ ଅଲ ଇସ୍ତାହରି। ତାପରେ ଆହୁରି ଜଣେ ବିଖ୍ୟାତ ଆରବୀ ପଣ୍ଡିତ ଭାରତକୁ ଆସିଥିଲେ, ଯାହାଙ୍କ ନାଁ ସମସ୍ତେ ଆମେ ଜାଣିଛେ, ଆଲବେରୁନି, ଯିଏ 973ରୁ 1050 ପର୍ଯ୍ୟନ୍ତ ଭାରତବର୍ଷରେ ଆସିଥିଲେ, ରହିଥିଲେ ଏବଂ ସେ ସାଧାରଣ ଭାବରେ ଜଣେ ଭ୍ରମଣକାରୀ ଭାବରେ ଆସିନଥିଲେ। ସେ ସେତେବେଳର ସମ୍ରାଟ ସୁଲତାନ ମହମ୍ମଦ ଅଫ ଗଜନୀ, ଯିଏ ଭାରତ ଉପରେ ଆକ୍ରମଣ କରିଥିଲେ, ତାଙ୍କ ସାଙ୍ଗରେ ଆସିଥିଲେ। ଏବଂ ସେ ଯୋଉ ଲେଖି ଯାଇଛନ୍ତି କିତାବୁଲ ହିନ୍ଦ, ସେ ଏକ ପ୍ରସିଦ୍ଧ ଐତିହାସିକ ଗ୍ରନ୍ଥ। ଆଲବେରୁନିଙ୍କ ଯୋଉ ଭ୍ରମଣ ବୃତ୍ତାନ୍ତ, ଇଏ ତତ୍କାଳୀନ ମଧ୍ୟଯୁଗୀୟ ଭାରତର ଇତିହାସ ଉପରେ ଅନେକ ଆଲୋକପାତ କରେ। ତେଣୁ ଏଇ ଯୋଉ ମୋଗଲ ଏବଂ ଆଫଗାନ ବା ଟର୍କିଶ ଭ୍ରମଣକାରୀଙ୍କ ବ୍ୟତୀତ ୟୁରୋପୀୟମାନେ ମଧ୍ୟ ଆସିଛନ୍ତି ଏଠିକି। ୟାଙ୍କ ଭିତରୁ ନାମଜାଦା ହେଉଛନ୍ତି ଇବନ ବଚୁତା। ଇଏ ଜଣେ ମରକ୍କୋବାସୀ, ମରକ୍କୋରେ ୟାଙ୍କର ଜନ୍ମ ଏବଂ ସେ 1333ରୁ 1344 ସେ ଭାରତରେ ରହିଛନ୍ତି। 7 ବର୍ଷ। ଏବଂ ସେ କଣ ହେଇଛନ୍ତି, ସେ ଆସିକିରି ଭାରତରେ ରହିଲେ, କିନ୍ତୁ ଭାରତର ତତ୍କାଳୀନ ଯୋଉ ସୁଲତାନ ଏଇ ଇବନ ବଚୁତାଙ୍କୁ ଦିଲ୍ଲୀର କାଜୀ ଭାବରେ ତାଙ୍କୁ ଅବସ୍ଥାପିତ କରିଛନ୍ତି। ମୁସଲିମ ଧର୍ମ, ଇସଲାମ ଧର୍ମ ଭିତରେ କାଜୀ ଏକ ଉଚ୍ଚତର ପଦବୀ, ଯୋଉଠି ଦିଲ୍ଲୀର କାଜୀ ଭାବରେ ସେ 7 ବର୍ଷ ରହିଛନ୍ତି। ଆଙ୍କ ପରେ ସାର୍ ଟମାସ ରୋ, ଇଏ ବି ଜଣେ ନାମଜାଦା ୟୁରୋପୀୟ ଭ୍ରମଣକାରୀ, ଯିଏ ଜାହାଙ୍ଗୀରଙ୍କ ସମୟରେ ଭାରତକୁ ଆସିଥିଲେ।
ତେଣୁ ଇବନ ବତୁତା ହୁଅନ୍ତୁ, ଟମାସ ରୋ ହୁଅନ୍ତୁ ବା ଆମର ଯୋଉ ଏମାନେ ସବୁ ୟୁରୋପୀୟ ଭ୍ରମଣକାରୀ, ଏମାନେ ଯୋଉ ଆସିକିରି ଯୋଉ ତାଙ୍କର ଧାରା, ଯୋଉ ବିବରଣୀ ସେମାନେ ଲିପିବଦ୍ଧ କରିଛନ୍ତି, ଭ୍ରମଣ ବୃତ୍ତାନ୍ତ, ସେ ଭ୍ରମଣ ବୃତ୍ତାନ୍ତ ଭିତରୁ ଆମେ ମଧ୍ୟ ମଧ୍ୟଯୁଗୀୟ ଇତିହାସର ଅନେକ ତଥ୍ୟ ଆଭାସ ପାଇଥାଉ। ତେଣୁ ମଧ୍ୟଯୁଗୀୟ ଭାରତ ଇତିହାସକୁ ବୁଝିବା ପାଇଁ ଏବଂ ଯୋଉ ମଧ୍ୟଯୁଗୀୟ ସାମାଜିକ, ଅର୍ଥନୈତିକ, ରାଜନୈତିକ ଜୀବନ, ଧର୍ମ ଜୀବନ, ସାଂସ୍କୃତିକ ଜୀବନ ବିଷୟରେ ଯେତେ ଯାହା ବାଟ ଅଛି, ତା ଭିତରୁ ଏ ବୈଦେଶିକ ଭ୍ରମଣକାରୀ ଲୋକମାନଙ୍କର ବିବରଣୀ, ଭ୍ରମଣ ବୃତ୍ତାନ୍ତରୁ ମଧ୍ୟ ଆମେ ଇତିହାସର ଆଭାସ ପାଉ। ୟା ପରେ ଆହୁରି ଗୋଟେ ବାଟ ଅଛି, ଯୋଉଟା ହଉଛି ରିଜିଓନାଲ ହିଷ୍ଟ୍ରି। ରିଜିଓନାଲ ହିଷ୍ଟ୍ରି, ଆଞ୍ଚଳିକ କିଛି ଉପାଦାନ ଅଛି ବିଭିନ୍ନ ଅଞ୍ଚଳର, ଭାରତର ବିଭିନ୍ନ ଅଞ୍ଚଳର। ଭାରତ ତ ଅନେକ ଭାଷା, ଅନେକ ସଂସ୍କୃତି ଏଠି ଅଛି। ତେଣୁ ବିଭିନ୍ନ ଅଞ୍ଚଳର ପ୍ରାଚୀନ କାଗଜପତ୍ର କିଛି ମଧ୍ୟ ଅଛି ଲେଖା, ସେ ଇତିହାସ ଭାବରେ ନାହିଁ କିନ୍ତୁ ଅନ୍ୟ ଭାବରେ ଅଛି। ଯେମିତି ଆମର ସାହିତ୍ୟ ଭାବରେ ହଉ, ଦର୍ଶନ ଭାବରେ ହଉ, ଗଳ୍ପ ଭାବରେ ହଉ, ବିଭିନ୍ନ ରୂପରେ ଆମର ଇତିହାସ ରହିଛି। ତେଣୁ ଆଞ୍ଚଳିକ ଇତିହାସ କହିଲେ ଆମେ ଯୋଉ ଯାହା ଉପରେ ନିର୍ଭର କରିବାକୁ ଯାଉଛୁ, ଏଥିରେ ଆର୍କାଇଭାଲ ରେକର୍ଡସ ଅଛି ଅନେକ, ଏବଂ ଏ ଆର୍କାଇଭାଲ ରେକର୍ଡ ଭିତରୁ ଆମର ବିଶେଷ ଭାବରେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଭାରତର ଯୋଉ ରାଜସ୍ଥାନ, ଏ ରାଜସ୍ଥାନ ଷ୍ଟେଟ ଆର୍କାଇଭ୍ସ, ଏ ବିକାନେରରେ ଅନେକ ଦଲିଲ, ଅନେକ ତଥ୍ୟ ସେଠି ସଂଗୃହୀତ ହେଇକିରି ରହିଛି। ତାପରେ ଜାହାଙ୍ଗୀର ସମୟରେ ର ରେକର୍ଡସ ମଧ୍ୟ ଆମର ଯେମିତି ଆସିଥିଲେ ସାର୍ ଟମାସ ରୋ, ତାଙ୍କର ବିବରଣୀ ଜାହାଙ୍ଗୀରଙ୍କ ସମୟର ମଧ୍ୟଯୁଗର ଭାରତର ସାଂସ୍କୃତିକ, ରାଜନୈତିକ, ସାମାଜିକ ଜୀବନ ଉପରେ ତାଙ୍କର ବିବରଣୀ ମଧ୍ୟ ରହିଛି। ଯୋଧପୁର ରେକର୍ଡସ ରହିଛି। ତେଣୁ ଇଏ ମଧ୍ୟ ଆଞ୍ଚଳିକ ସ୍ତରରେ ଅନେକ କାଗଜପତ୍ର ରହିଛି, ଯୋଉଥିପାଇଁ କି ତା ଉପରେ ମଧ୍ୟ ଆମେ ମଧ୍ୟଯୁଗ ଇତିହାସର ଆଭାସ ପାଉ। ତେଣୁ ଏଇଭଳି ଭାବରେ ଆମେ ଇତିହାସକୁ ବୁଝିବା, ଅଧ୍ୟୟନ କରିବା ଏବଂ ଲେଖିବା, ଏଇ ବେସ୍ ଉପରେ, ଏଇ ଷ୍ଟ୍ରକ୍ଚର ଉପରେ ଆମକୁ ଯେକୌଣସି ଯୁଗର, ପ୍ରାଚୀନ ଯୁଗର ହଉ, ମଧ୍ୟ ଯୁଗର ହଉ, ଆଧୁନିକ ଯୁଗର ହଉ, ଆମେ ତ ଇତିହାସକୁ ତିନୋଟି ଯୁଗରେ ବିଭକ୍ତ କଲେ। ତେଣୁ ଇଏ ସବୁ ଭିତରେ ଆମକୁ ଏଇ ତଥ୍ୟ ବା ଏଇ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଛି, ପଡ଼ିବ।